ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଆଳି ଏରିଆରେ, ଆମର ଆଳିରେ ପ୍ରଥମ କରୋନା କେସ୍ ମନୋଜର ଡିଟେକ୍ଟ ହେଇଥିଲା ଏବଂ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ସେ ଦୁବାଇରୁ ଫେରିଲେ, ଓଡ଼ିଶା ଫେରିଲେ 23 ମାର୍ଚ୍ଚରେ ଏବଂ ସେତେବେଳେ ଆସି ଘରେ ନିଜେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ଯେତେବେଳେ ନିଜକୁ ଅସୁସ୍ଥ ମନେ କଲେ, 5 ତାରିଖ ଆଡ଼କୁ ସେ ଯାଇକି ନିଜେ ସରକାରୀ ଡାକ୍ତରଖାନାରେ ପହଞ୍ଚିଲେ ଏବଂ ନିଜକୁ ସେଲ୍ଫ ଡିକ୍ଲେୟାର କଲେ କି ମୋ ଦେହ ଅସୁସ୍ଥ ଅଛି, ମୋତେ ଲାଗୁଛି ମୋତେ କରୋନା ଅଛି ବୋଲିକି। ଏବଂ ଭଲେଣ୍ଟିୟର କରିବା ଦ୍ୱାରା ତାଙ୍କୁ ସେତେବେଳେ ଆଡ଼ମିଟ୍ କରାଯାଇକି ତାଙ୍କୁ ଟେଷ୍ଟ କରାଗଲା ଏବଂ ପଜିଟିଭ୍ ବାହାରିଲା, ଆସିମ୍ପଟୋମାଟିକ୍ ପଜିଟିଭ୍ ବାହାରିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଚିକିତ୍ସା କରି ସେ ଭଲ ହେଇକି ଆରୋଗ୍ୟ ହେଇକି ଫେରିଲେ। ଏଇଭଳି ଅନେକ ଘଟଣା ଆପଣ 3 ମାସ ଭିତରେ ଆମେ ସମସ୍ତେ ଦେଖିଛୁ। ସର୍ବଶେଷ ଯେତେବେଳେ ଜଣାପଡ଼ିଲା କି ବୈଜ୍ଞାନିକମାନେ କହିଲେ କି ଯେଉଁମାନେ କରୋନାରେ ଆରୋଗ୍ୟ ହେଇଗଲେ, ତାଙ୍କର ପ୍ଲାଜମା, ରକ୍ତର ଯେଉଁ ପ୍ଲାଜମାଟା ଅଛି, ସେଟା ଟ୍ରିଟମେଣ୍ଟରେ ଅନ୍ୟ ରୋଗୀକୁ ଭଲ କରିବା ପାଇଁ କାମରେ ଆସିବ। ଏବଂ ଆମେ ଅଶେଷ ଧନ୍ୟବାଦ ଦେବୁ ମନୋଜକୁ ଏବଂ ତାଙ୍କ ପାଇଁ ଆମେ ଗର୍ବିତ ମଧ୍ୟ ଆଳିବାସୀ କି ସିଏ ପ୍ରଥମ ଲୋକ ଓଡ଼ିଶାରେ, ପ୍ରଥମ କରୋନା ପେସେଣ୍ଟ ଯିଏ ଆରୋଗ୍ୟ ହେଇକି ଭଲେଣ୍ଟିୟର କଲେ ପ୍ଲାଜମା ଦେବା ପାଇଁ। ଏବଂ ତାଙ୍କ ଭଲେଣ୍ଟିୟର ହେଲା ପରେ ସିଏ ଯେଉଁ ପ୍ଲାଜମା ଦେଲେ, ତା ଦେହରେ କଟକରେ ଚିକିତ୍ସିତ ହେଉଥିବା 2 ଜଣ କରୋନା ରୋଗୀ ମଧ୍ୟ ଆରୋଗ୍ୟ ହେଲେ। ସେ ଦୃଷ୍ଟିରୁ ଆମେ ଆମ ଦଳ ତରଫରୁ ଆଜି ମନୋଜକୁ ଆସିକି ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କ ପରିବାର, ତାଙ୍କ ବାପା ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନିର୍ଦ୍ଦେଶ ଅଛି, ଯେହେତୁ ସେ ପ୍ରଥମ ଓଡ଼ିଶାରେ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ। ଏବଂ ତାଙ୍କ ସାଙ୍ଗରେ ଆଜି ମଧ୍ୟ କି ପ୍ଲାଜମା ଦାନ ଜୀବନ ଦାନ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେଉଁ କରୋନା ପେସେଣ୍ଟ ମାନେ ଆରୋଗ୍ୟ ହେଇ ଫେରିଛନ୍ତି ଏବଂ ଭଲେଣ୍ଟାରଲି ଦେବା ପାଇଁ ଚାହୁଁଛନ୍ତି, ରୋଗ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି ବା ପ୍ଲାଜମା ଦେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଅନୁରୋଧ କରିକି ତାଙ୍କୁ ନେଇକି ତାଙ୍କଠୁ ପ୍ଲାଜମା ନେଇକି ଅନ୍ୟ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଆଜିଠୁ ଅଭିଯାନ ଆମେ ଆରମ୍ଭ କରୁଛୁ।
ଦୁବାଇରେ ମୁଁ ପ୍ଲମ୍ବିଂ କାମ କରୁଥିଲି। ମୋ ଭିଜା ବି ସେଠି ସରିଯାଇଥିଲା। ତାପରେ ସେଠି ଆମର କରୋନା ଭାଇରସ୍ ଟୋଟାଲ ସାରା ପୃଥିବୀରେ ମାଡ଼ିଥିଲା। ସେତେବେଳେ ମୁଁ ସେଇ ଟାଇମ୍ରେ ହିଁ ଆସିଲି। ଆସିଲା ପରେ ଦେହ ଟିକେ ଅସୁସ୍ଥ ଥିଲା। ତାପରେ ମୁଁ ଆସି ଆମର ଦିଲ୍ଲୀରୁ, ତାପରେ ଦିଲ୍ଲୀ ଆଉ ଓଡ଼ିଶାରେ ପହଞ୍ଚିଲି। ଆସି ପହଞ୍ଚିଲା ପରେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲି, ନିଜ ଘରେ ବି ଥିଲି। ମୋର ଦେହ ଅସୁସ୍ଥ ଟିକେ ଥିଲା। ମୁଁ କେନ୍ଦ୍ରାପଡ଼ା ଯାଇକି ଟେଷ୍ଟ କରିଥିଲି, ସ୍ୱାବ୍ ଟେଷ୍ଟ କଲି। ସ୍ୱାବ୍ ଟେଷ୍ଟ କଲା ପରେ ମୋର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ମୋତେ ଆମର ଟୋଟାଲ୍ ଆମ ଆଳି ଅଞ୍ଚଳରେ ଟୋଟାଲ୍ ଭୟର ସୃଷ୍ଟି ହେଇଥିଲା। ମୁଁ ଭୟ କରିନଥିଲି, ଯେହେତୁ ମୁଁ ଜାଣିଥିଲି କରୋନା ଭାଇରସ୍ ମହାମାରୀ ରୋଗ, କିନ୍ତୁ ଆ ଦେହରେ ଡରିଲେ। କେନ୍ଦ୍ରାପଡ଼ାର ପ୍ରଥମ ଥିଲି। ଭୟ କଲେ ବେଶୀ ନିଜ ପାଇଁ, ବଡ଼ି ପାଇଁ ବହୁତ ବିପଦ ବୋଲି ଜାଣିଥିଲି। ସେଥିପାଇଁ ମୋତେ ଅଶ୍ୱିନ ହସ୍ପିଟାଲର ନେଇଥିଲି, ଆମ ସରକାରୀ ଇଏରୁ ଅଶ୍ୱିନ ହସ୍ପିଟାଲ ନେଇଥିଲି। ଅଶ୍ୱିନ ହସ୍ପିଟାଲରେ ମୁଁ 28 ଦିନ ସେଠି ଆମର ଡକ୍ଟର ଦ୍ୱାରା ଭଲ ଚିକିତ୍ସା ବି ହେଇଥିଲା। ଆଉ ସବୁ ଔଷଧ ଯେଉଁ ଦେଇଥିଲେ, ଆମର ପାରାସିଟାମଲ ଔଷଧ ଦେଇଥିଲେ, ମୋର ଯେଉଁ ମସଲ୍ ପେନ୍ ହେଉଥିଲା ସେଥିପାଇଁ ସେ ଔଷଧ, ଭଲ ଔଷଧ ଦେବାରୁ ମୁଁ ସେଠି ସୁସ୍ଥ ହେଇକି ଆସିଲି।
ଆଉ କ'ଣ ସବୁ ଟ୍ରିଟମେଣ୍ଟ ସେଠି କ'ଣ କେମିତି ସବୁ?
ଟ୍ରିଟମେଣ୍ଟ ଆମର ସକାଳେ ସେ ଆମର ସକାଳୁ ହିଁ ନର୍ସ ରହନ୍ତି ପାଖରେ, 24 ଘଣ୍ଟା ପାଖରେ ରହନ୍ତି। ସବୁ ପ୍ରକାର ଟ୍ରିଟମେଣ୍ଟ ସେଠି ଥିଲା, ଖାଇବା ବ୍ୟବସ୍ଥା ଭଲ ଥିଲା। ଯେହେତୁ ମୁଁ ଭଲ ହେଇକି ସେଠୁ ଆସିଲି। ଆସିଲା ପରେ
କ'ଣ ଏ ଯୋଉ ଅବସ୍ଥା କ'ଣ ହେଇଥିଲା, ଗାଁର ଅବସ୍ଥା, ପରିବେଶ
ଗାଁର ଅବସ୍ଥା ବହୁତ ଭୟଭୀତ ବହୁତ ଥିଲା। ଆମ ନିଜ ଘର ବି ସବୁ ଲୋକ ସଟଡାଉନ୍, ଲକଡାଉନ୍ ଥିଲେ, ଯେ କିଛି ତାଙ୍କୁ ସେତେବେଳେ କିଛି ହେଲ୍ପ ମିଳୁନଥିଲା, କିନ୍ତୁ ସେ ଡରିକି ରହିଥିଲେ ସମସ୍ତେ। ଡରି ରହିଥିବାରୁ ତାପରେ ଆସ୍ତେ ମୁଁ ଯେତେବେଳେ ଭଲ ହେଇକି ଆସିଲି, ସମସ୍ତେ ଜାଣିଲେ ଯେ ହଁ, କରୋନା ଭାଇରସ୍ ଭଲ ହେଇଯିବ ଲୋକ। ସେଥିପାଇଁ ଟିକେ ଲୋକଙ୍କ ଉଜାଗର ହେଲା। ତାପରେ ପ୍ଲାଜମା ମୋ କଟକ ଅଶ୍ୱିନ ହସ୍ପିଟାଲ ଫୋନ୍ ଆସିଥିଲା, ଡକ୍ଟରମାନେ ଫୋନ୍ କରିଥିଲେ। ସେ ଡକ୍ଟର ସେ ମେନ୍ ଥିଲେ ଆମ ଡକ୍ଟର ସମ୍ପଦ ସାର୍, ଫୋନ୍ କରିଥିଲେ। ଫୋନ୍ କଲା ପରେ ପ୍ଲାଜମା ପାଇଁ ବୁଝେଇଲେ, ଆମକୁ ବୁଝେଇଲେ ପ୍ଲାଜମାଟା କ'ଣ, ପ୍ଲାଜମା ଦେଲେ କ'ଣ ହେବ, ଟୋଟାଲ ତା ବିଷୟରେ ଆମକୁ ବୁଝେଇଲେ। ଦିନେ ଯିଏକି ତମର ଯେଉଁ ଯିଏ କୋଭିଡ଼-19 ଯିଏ ଫେରିକି ଆସିଛନ୍ତି, ତାଙ୍କର ଆଣ୍ଟିବଡି ହୋଇଥାଏ, ତା ଭିତରୁ ବ୍ଲଡ଼ ଗୋଟେ ସ୍କେଲ୍ ସେ ପ୍ଲାଜମା ବାହାରେ, ସେଇଥିରୁ ଅନ୍ୟ 2 ଜଣ ଲୋକ ବଞ୍ଚିପାରିବେ। ସେଇ ବ୍ଲଡ଼ ଗ୍ରୁପରୁ ଯଦି ସେମ୍ ଥିବ ଭଲ ହେଇପାରିବେ। ସେ ଡକ୍ଟର ଯେତେବେଳେ କହିଲେ, ମୁଁ ତା ଦେହରେ ଉପକୃତ ହେଲି। ତାପରେ ମୁଁ ପ୍ଲାଜମା ଦେବା ପାଇଁ ମୁଁ SCB ଯାଇଥିଲି।
ନିଜେ ସ୍ୱେଚ୍ଛାକୃତ ଭାବରେ?
ହଁ, ଆମର ଓଡ଼ିଶାରେ ପ୍ରଥମେ ମୁଁ ଯାଇକି ନିଜେ ଇଚ୍ଛାରେ ଯାଇଥିଲି। ତାଙ୍କର ସବୁ ରହିବା ଖାଇବା ବ୍ୟବସ୍ଥା କରିଥିଲେ ସରକାର, ମୁଁ ସେଠୁ ଦେଇକି ଆସିଥିଲି।